ନିଶାସକ୍ତ ଅବସ୍ଥାରେ ରାଜଧାନୀର ରାଜରାସ୍ତାରେ ଦୁର୍ଘଟଣା। ରାତି 12ଟା 45 ମିନିଟ୍ ସମୟରେ ଡମଣା ଛକପଟୁ ଏକ ଟିଭିଏସ୍ ରାଇଡର ବାଇକ୍ ଦ୍ରୁତ ଗତିରେ ଆସି ନାଲକୋ ଛକରେ ଥିବା ଡିଭାଇଡରକୁ ପିଟିଥିଲା, ଯାହାଦ୍ୱାରା ବାଇକ୍ ଚାଳକଙ୍କ ଦେହରେ ଗଭୀର ଆଘାତ ଲାଗିଛି। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରି ସମୟରେ ଟିଭିଏସ୍ ବାଇକ୍ ଧରି ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଲାଇ ଆସୁଥିବା ବାଇକ୍ ଚାଳକ ଜଣକ ନାଲକୋ ଛକରେ ଥିବା ଡିଭାଇଡରରେ ପିଟି ହୋଇ ଛିଟକି ପଡ଼ିଥିଲେ, ଯାହାଦ୍ୱାରା ବାଇକ୍ ଚାଳକଙ୍କ ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଖବର ପାଇ ତୁରନ୍ତ ପିସିଆର ସେହି ସ୍ଥାନରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଥିବା ବେଳେ ବାଇକ୍ ଚାଳକଙ୍କ ପରିଚୟ ମିଳିନାହିଁ। ଭୁବନେଶ୍ୱରରୁ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।